ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ହେଲା ଏବଂ ଆମର ଏଇଟା ତ ପ୍ରତିବର୍ଷ ଆମେ ଏଠାନେ କରିଥିସୁଁ ଏହି ପ୍ରୋଗ୍ରାମଟା। ଆଉ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେବା ସାଙ୍ଗେ ସାଙ୍ଗେ ଆମର ଚାଷୀ ଭାଇ ଭଉଣୀମାନେ ବି ସେମାନେ ଯେତେ ଯୋଜନା ନେଇଛନ୍ତି, ସେ ଯୋଜନା ବିଷୟରେ ଜାଣିପାରିଲେ। ସରକାରଙ୍କର ବହୁତ ଯୋଜନା ଅଛି, ପୂର୍ବ ସରକାର ହଉ କି ବର୍ତ୍ତମାନ ସରକାର ହଉ, ସବୁ ଯୋଜନା ଅଛି। ଯୋଜନା ଦ୍ୱାରା ସେମାନେ କେନ୍ତା କରି ଲାଭକୃତ ହେଇପାରିବେ, କେନ୍ତା କରି କିଛି ଲାଭ ପାଇପାରିବେ, କିଛି ବେନିଫିଟ୍ ପାଇପାରିବେ, ସେଥିର ଲାଗି ବୋଲିକିରି ଏହି କାର୍ଯ୍ୟକ୍ରମଟା ହେଇଥିଲା। ଏବଂ ମୁଇଁ ଦେଖିଲି ଯେ ବହୁତ ହିସାବେ ବହୁତ ମାତ୍ରାରେ ଆମ ଚାଷୀମାନେ ଲାଭକୃତ ହେଇପାରିଛନ୍, ସେମାନେ ପୁରସ୍କୃତ ବି ହେଇପାରିଛନ୍, ଯାହାଦ୍ୱାରା କି ଗୋଟେ ସଫଳ ଚାଷୀ ଜଣେ ହେଇପାରବା, ଗୋଟେ ବୃହତ ଚାଷୀ ହେଇପାରବା। ତା କାର୍ଯ୍ୟକ୍ରମ ଦ୍ୱାରା ବହୁତ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମଟା ହେଇଛି, ବହୁତ ଭଲ ଲାଗିଲା। ଜିଲ୍ଲା ପ୍ରଶାସନকে ବହୁତ ବହୁତ ଧନ୍ୟବାଦ ବି ଜ୍ଞାପନ କରୁଛେ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଲା ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ଦିନ ଥିଲା। ଏଠାରେ ବହୁତ ସଫଳ ଚାଷୀମାନେ ବି ଆସିଥିଲେ, ପୁରସ୍କୃତ ମଧ୍ୟ ହୋଇଥିଲେ। ଆମ ଯେଉଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସବସିଡ଼ି ମାଧ୍ୟମରେ ଲୋକମାନଙ୍କୁ ବହୁତ ସୁନ୍ଦର ଭାବରେ ସବୁ ଚାଷ ପାଇଁ, ଖାସ କରି ଗୋପାଳକମାନଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବହୁତ ସୁନ୍ଦର ଭାବରେ ସେମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ସବସିଡ଼ି ଦେଉଛନ୍ତି, ଲୋକମାନେ ତାର ଲାଭ ପାଉଛନ୍ତି ଏବଂ ବହୁତ ଭଲ ଭାବରେ ସେମାନେ ଉପକୃତ ମଧ୍ୟ ହେଉଛନ୍ତି। ଆଜି ବହୁତ ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆୟୋଜିତ ହେଇଥିଲା, ଆଶା ଅଛି ସମସ୍ତେ ତାର ଦ୍ୱାରା ବହୁତ ଉପକୃତ ହୋଇପାରିବେ।